ପ୍ରଥମ ଟି-20ରେ ସଞ୍ଜୁଙ୍କ ଶତକ, 61 ରନ୍ରେ ଜିତିଲା ଭାରତ। ଶୁକ୍ରବାର ଦିନ ଡରବାନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ମୁକାବିଲା ଆରମ୍ଭ ହେବା ପୂର୍ବରୁ ଭାରତୀୟ ଜାତୀୟ ସଂଗୀତ ମଝିରେ ଅଟକି ଯାଇଥିଲା। ଏକ ଟେକ୍ନୋଲୋଜିକାଲ ଅସୁବିଧା ଯୋଗୁଁ ହଠାତ୍ ଜାତୀୟ ସଂଗୀତ ବନ୍ଦ ହୋଇଗଲା, କିନ୍ତୁ ଭାରତୀୟ କ୍ରିକେଟ ଦଳର ତାରକାମାନେ ଗୀତ ଗାଇବା ଜାରି ରଖିଥିଲେ। ଯେଉଁଠାରେ ଏହା ବନ୍ଦ ହୋଇଗଲା, ସେହି ସ୍ଥାନରୁ ସଙ୍ଗୀତ ଆରମ୍ଭ ହେଲା, କିନ୍ତୁ କିଛି କ୍ଷଣ ପାଇଁ ଭାରତୀୟ କ୍ରିକେଟରମାନେ ଦ୍ୱନ୍ଦ୍ୱରେ ରହିଲେ। ଜନସମାଗମ ପ୍ରକ୍ରିୟାରେ ଅସନ୍ତୋଷ ପ୍ରକାଶ କରୁଥିବାରୁ ଜନତା ମଧ୍ୟ ଖୁସି ନଥିଲେ। ତେବେ ସଙ୍ଗୀତ ସମାପ୍ତ ହେବା ପରେ ଉଭୟ ଦଳ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ହୋଇଥିବାରୁ ସେମାନେ କରତାଳି ଦେଇ ଉଠିଥିଲେ। ଦକ୍ଷିଣ ଆଫ୍ରିକା ଟସ୍ ଜିତି ଟି-20 ବିଶ୍ୱକପ୍ ଫାଇନାଲ ପରେ ପ୍ରଥମ ମୁକାବିଲାରେ ଭାରତ ବିପକ୍ଷରେ ଫିଲ୍ଡିଂ କରିବାକୁ ବାଛିଥିଲା। ଦ୍ୱିତୀୟ ଥର ପାଇଁ ଟ୍ରଫି ଉଠାଇବା ପାଇଁ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଥିଲା। ଜୁନ୍ ମାସର ଫାଇନାଲରୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତ ଶୀର୍ଷ ଫର୍ମରେ ଅଛି ଏବଂ ଦଳ 11ଟି ମ୍ୟାଚ୍ ମଧ୍ୟରୁ 10ଟି ଜିତିଛି। ପ୍ଲେଇଂ ଏକାଦଶରେ ଭାରତରେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ରବି ବିଷ୍ଣୋଇ, ଆଭେଶ ଖାନ, ବରୁଣ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।